କଳାହାଣ୍ଡି ଜିଲ୍ଲା ଇଷ୍ଟଦେବୀ ମା ମାଣିକେଶ୍ବରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା ସମାପନ ହୋଇଯାଇଛି। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପାରମ୍ପରିକ କିମ୍ବଦନ୍ତୀ ମାଙ୍କ ରୀତିକାନ୍ତି ଅନୁସାରେ ମାଙ୍କ ଛତର ଅଷ୍ଟମୀ ଦିନ ଭୋର ସକାଳୁ ମନ୍ଦିରଠାରୁ ପାରମ୍ପରିକ ନାଚ ଗୀତ, ଘୁମୁରା ବାଜା, ଘଣ୍ଟ ବାଦ୍ୟରେ ମାଙ୍କ ଛତରକୁ ନକଟିଗୁଡ଼ା ସ୍ଥିତ ଜେନାଖାଲକୁ ଆଣି ପୂଜା ଆରାଧନା କରି ଅଷ୍ଟମୀ ସକାଳୁ ସକାଳୁ ପୁଣି ମା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରଶାସନ ଯେତେ ବଳିପ୍ରଥାକୁ ରୋକ ଲଗାଇଲେ ମଧ୍ୟ ମାଙ୍କ ବିଶ୍ୱାସ ଭକ୍ତି ମାନସିକଧାରୀଙ୍କ ପାଖରେ ହାର ମାନି ରାଜରାସ୍ତା ରକ୍ତରଞ୍ଜିତ ହୋଇଥାଏ। ଏହା ମା ଓ ଭକ୍ତଙ୍କ ନିବିଡ଼ ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ସବୁକିଛି ବୋଲି ପ୍ରମାଣ କରିଥାଏ। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମାଙ୍କ ଛତର ବର୍ଷରେ ଥରେ ବାହାରେ ଭକ୍ତଙ୍କୁ ଦର୍ଶନ ଦେଇଥିବାରୁ ମାଙ୍କ ଛତର ଯାତ୍ରାରେ ଭକ୍ତଙ୍କ ଜନସମୁଦ୍ର ପାଲଟି ଯାଇଥାଏ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।